ଆଉ ମାତ୍ର କେଇଟା ଦିନ ପରେ ଆମ ପାଖରୁ ବିଦାୟ ନେବ ବର୍ଷ 2023 ଏବଂ ଆରମ୍ଭ ହେବ ନୂଆ ବର୍ଷ 2024। ବର୍ଷ ବଦଳିବ, କ୍ୟାଲେଣ୍ଡର ବଦଳିବ, ହେଲେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଯିବ 2023ର ଅନେକ ଘଟଣା। ଚଳିତ ବର୍ଷ ଅକାଳରେ ଚାଲିଯାଇଥିଲା ଅନେକ ଜୀବନ, ଯାହାକି ଓଡିଶାବାସୀଙ୍କୁ ଚକିତ କରିଦେଇଥିଲା। ବର୍ଷ ତମାମ ରାଜ୍ୟରେ ଘଟିଥିଲା ଅନେକ ଚର୍ଚ୍ଚିତ ହତ୍ୟାକାଣ୍ଡ ଏବଂ ସନ୍ଦେହଜନକ ମୃତ୍ୟୁ, ଯାହାକି 2023ରେ ରାଜ୍ୟକୁ ହୁଲସ୍ତୁଲ ମଧ୍ୟ କରିଥିଲା। ତେବେ 2023ରେ ଘଟିଥିବା ଏଭଳି କିଛି କିଛି ଚର୍ଚ୍ଚିତ ହତ୍ୟାକାଣ୍ଡ ରହିଛି, ଯାହାର ରହସ୍ୟ ଉପରୁ ପରଦା ଏଯାଏଁ ହଟାଇ ପାରିନି ପୋଲିସ। ତେବେ ଚାଲନ୍ତୁ ନଜର ପକାଇବା ଓଡ଼ିଶାର କିଛି ଚର୍ଚ୍ଚିତ ହତ୍ୟାକାଣ୍ଡ ଏବଂ ଡେଥ୍ ମିଷ୍ଟ୍ରି ଉପରେ। 2023 ବର୍ଷ ଆରମ୍ଭରୁ, ଅର୍ଥାତ୍ ଜାନୁଆରୀ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଦିନ ଦ୍ୱିପହରେ ଶହ ଶହ ସମର୍ଥକଙ୍କ ଆଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ଘଟଣାଟି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ଏହାକୁ ନେଇ ଦୋହଲିଥିଲା ରାଜ୍ୟ ରାଜନୀତି। ପୋଲିସ ମହଲଠୁ ଆରମ୍ଭ କରି ରାଜନୈତିକ ଓ ପ୍ରଶାସନିକ କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଅନେକ ବାଦ ବିବାଦ ତଦନୁ ପରେ ମଧ୍ୟ ରହସ୍ୟ ଉପରୁ ଉଠି ପାରିଲା ନାହିଁ ପରଦା। ତେବେ ଘଟଣାକୁ ଗୋଟିଏ ବର୍ଷ ହେବାକୁ ବସିଥିବା ବେଳେ ଗୋପାଳ ଦାସ କାହିଁକି ନବ ଦାସଙ୍କୁ ଗୁଳି କରିଥିଲା, ଏହି ପ୍ରଶ୍ନ ଆଜି ବି ପ୍ରଶ୍ନରେ ହିଁ ରହିଯାଇଛି। ସେହିପରି ମାର୍ଚ୍ଚ 1 ତାରିଖରେ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜରୁ ଉଦ୍ଧାର ହୋଇଥିବା ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତଦେହ, ଏହି ଘଟଣା ମଧ୍ୟ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ସେହି ମାସରେ ଆଉ ଗୋଟିଏ ଆତ୍ମହତ୍ୟା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏହା ଥିଲା ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣା। ମାର୍ଚ୍ଚ 19 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ଘରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଏହା ସହ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ଫ୍ୟାନ୍ସ। ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ବେଶ ଚର୍ଚ୍ଚିତ ଡିଜେ ଆଜେକ୍ସଙ୍କ ମୃତ୍ୟୁର କାରଣ ପ୍ରେମ ସମ୍ପର୍କର ଅନେକ ଗହନ କଥା। ସେହିପରି ଅଗଷ୍ଟ 27 ତାରିଖରେ ଜି ଉଦୟଗିରି ଥାନାର ମହିଳା ସବ୍ ଇନ୍ସପେକ୍ଟର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ମଧ୍ୟ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସିନିୟର ଅଫିସରଙ୍କ ଅତ୍ୟାଚାର ସହି ନପାରି ମହିଳା ସବ୍ ଇନ୍ସପେକ୍ଟର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେମିତି ଆଉ ଏକ ଘଟଣାର ଖବର ଶିରୋନାମା ପାଲଟିଥିଲା। ସେପ୍ଟେମ୍ବର 19 ତାରିଖରେ ସୁନ୍ଦରଗଡ଼ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜିଙ୍କ ମଧ୍ୟ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପୋଖରୀ ହୁଡ଼ାରେ ମୃତଦେହ ମିଳିବା ପରେ ଘନେଇଥିଲା ସନ୍ଦେହ। ପୋଲିସ ଆତ୍ମହତ୍ୟା କହୁଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ସେହିପରି ଗଞ୍ଜାମ କବିସୂର୍ଯ୍ୟନଗର ଅକ୍ଟୋବରରେ ବାସନ୍ତୀ ପାତ୍ର ଓ 2 ବର୍ଷର ଝିଅର ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ସାମ୍ନାକୁ ଆସିଥିଲା ସାପ ବିଷ ଦେଇ ହତ୍ୟା ଷଡ଼ଯନ୍ତ୍ର। ନୃଶଂସ ସ୍ୱାମୀ ସ୍ତ୍ରୀ ଝିଅକୁ ମାରିବା ପାଇଁ ସାପ ପାଇଁ ସୁପାରି ଦେଇଥିଲା। ସାପ କାମୁଡ଼ା ଦାଗରୁ ଏହା ପ୍ରାକୃତିକ କାମୁଡ଼ିବା ନୁହେଁ, ବରଂ ଜୋର ଜବରଦସ୍ତ କାମୁଡ଼ା ଯାଇଥିବା ସାମ୍ନାକୁ ଆସିବା ପରେ ହତ୍ୟାର ଗୁମର ଫିଟାଇଥିଲା ପୋଲିସ। ଏନେଇ ସ୍ୱାମୀ କେ ଗଣେଶ ପାତ୍ରକୁ ଗିରଫ କରିଥିଲା ଗଞ୍ଜାମ ପୋଲିସ। ଏହା ସହ ଟ୍ୟୁସନ ଫି ପାଇଁ ଖୋର୍ଦ୍ଧାରେ ହତ୍ୟାକାଣ୍ଡ ଘଟଣା ସମସ୍ତଙ୍କ ମନକୁ ବ୍ୟଥିତ କରିଥିଲା। ଜଟଣୀର ଆଦର୍ଶ ବିଦ୍ୟାଳୟର ଛାତ୍ର ତଥା ନବମ ଶ୍ରେଣୀର ଛାତ୍ର ହତ୍ୟା ଘଟଣା ପୋଲିସ ସହ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ସେହିପରି ଭୁବନେଶ୍ୱର ନିକଟସ୍ଥ ଗୋଠପାଟଣାରେ ଘୁଗୁନି ପାଇଁ ଜଳଖିଆ ଦୋକାନୀକୁ ହତ୍ୟା। ସେହିଭଳି ଡିସେମ୍ବର 16ରେ କଟକ ଜଗତପୁରରେ ଅପ୍ରାକୃତିକ ଯୌନ ସମ୍ପର୍କ ନେଇ ନାବାଳକକୁ ହତ୍ୟା ଘଟଣା ଆଦି 2023 ପାଇଁ କଳଙ୍କ ହୋଇ ରହିବ କହିଲେ ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।